ବହୁତ ଦିନ ପରେ ଦହିବରା ଖାଉଛି ୟାର। ଫର୍ଷ୍ଟ ଫ୍ଲୋର ଛାତଟା ପଡୁଛି, ଯୋଉଟା ଆମର ସେକେଣ୍ଡ ଛାତଟା କହିପାରିବ। ସେଇଠି ଏବେ ସିଡ଼ିଟା ରେଡି ହେଇଯିବ, ଆଗେ ପକେଇଦେବେ ସେଟା। ସେଇଠୁ ପଇଡ଼ ତୋଳିକି ପିଆ ଚାଲିଛି। ନିଅ ମାମୁଁ।
ଟ୍ରାଫିକ ରୁ ବଞ୍ଚିବା ପାଇଁ ସମସ୍ତେ ଏଇ ରାସ୍ତା ନଉଛନ୍ତି, ଲାଷ୍ଟକୁ ଏଇଟା ବି ଟ୍ରାଫିକ କରିଦଉଛନ୍ତି। ବାह ଭାଇ ବାह!
Hey guys, welcome back to the channel. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ତ ସକାଳୁ ସକାଳୁ ବିଲକୁଲ ବି ଟାଇମ୍ ହେଲାନି ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଫଟାଫଟ ସେ ପାପାଙ୍କୁ ପିକଅପ୍ କରିକି ପଳେଇ ଆସିଲି ଏଇଠି। ଏଇଟା ଯେଉଁ ଜାଗାଟା ଦେଖୁଛ, କନଷ୍ଟ୍ରକ୍ସନ୍ ସାଇଟ୍ ନୁହଁ, ଏଇଟା ହେଉଛି ଆକ୍ଚୁଆଲି ଆମ ଘର। ଘର ତିଆରି ଚାଲିଛି, ଅଲରେଡ଼ି ଚାଲିଛି, ମାନେ ଅଲମୋଷ୍ଟ 50% ଡନ୍ ହେଇଗଲାଣି। ବାକି ଏଇ ଭ୍ଲଗ୍ରୁ ଯେହେତୁ ମୁଁ ଏବେ ଭ୍ଲଗିଂ, ମାନେ ଡେଲି ଲାଇଫ୍ ଭ୍ଲଗ୍ ପକେଇବା ଷ୍ଟାର୍ଟ କରୁଛି, ତ ଆପଣମାନଙ୍କୁ ଏବେଠୁ ଦେଖେଇବି। ଆକ୍ଚୁଆଲି ମୁଁ ଭାବିଥିଲି କି ପ୍ରପର୍ କେଉଁଠି କ'ଣ କେମିତି ରୁମ୍ ଅଛି ଦେଖେଇବି, ବଟ୍ ଏବେ ଦେଖିବା ପାଇଁ ସେମିତି କିଛି ନାହିଁ, because ଜିନିଷପତ୍ର ଯେମିତି ରଖାହେଇଛି, କେହି କିଛି ବୁଝି ପାରିବନି କେଉଁଠି କ'ଣ ଟାଇପ୍ର ହେଇଛି, କେଉଁ ରୁମ୍ଟା କୁଆଡ଼େ ଯାଉଛି, କ'ଣ ଯାଉଛି, କିଛି ବୁଝିପାରିବନି।
ମୋର ରାଗ ପକେଇବେନି।
ସକାଳୁ ସକାଳୁ ବ୍ରେକଫାଷ୍ଟରେ ଆଜି ଆମେ ଖାଇଲେ ଦହିବରା। ବହୁତ ଦିନ ପରେ ଦହିବରା ଖାଉଛି ୟାର। ବଟ୍ ଆମର ୟୁଜୁଆଲ ଜାଗାରୁ ଖାଉନି, ଗୋଟେ ଅଲଗା ଜାଗାରୁ ଖାଉଛି। ହୋପଫୁଲି ଭଲ ଥିବ ଟେଷ୍ଟ। ଆଜି ଘରର ଫର୍ଷ୍ଟ ଫ୍ଲୋର ଛାତଟା ପଡ଼ୁଛି, ଯୋଉଟା ଆମର ସେକେଣ୍ଡ ଛାତଟା କହିପାରିବ, ସେଇଟା ପଡ଼ୁଛି। ଆକ୍ଚୁଆଲି ସେ ଜଳଖିଆ ଯାଏଁ କରିନାହାନ୍ତି ତ, ସେଇଥିପାଇଁ ସେଟା ଷ୍ଟାର୍ଟ କରିନାହାନ୍ତି। ସେ ଜଳଖିଆ କରିସାରିଲା ପରେ ଷ୍ଟାର୍ଟ କରିବେ। ଅଲମୋଷ୍ଟ 11ଟା ବାଜିଲାଣି, କେଜାଣି କେତେବେଳେ ସରିବ ଆଜି।
ପୂଜା ହେଇକି ଦୀପଟା ଅଛି ଆଣ୍ଡ ତାକୁ ଏମିତି ଘୋଡ଼ା ହେଇଯାଇଛି, because ବାହାରୁ ପବନ ନ ହଉ। ପବନ ହେଉଛି ଆକ୍ଚୁଆଲି, ନ ହଉ କ'ଣ, ପବନ ହେଉଛି, ପବନ ଯୋଗୁଁ ଲିଭି ନଯାଉ।
ମୋତେ ଯେତିକି ନଲେଜ ଅଛି, ସେତିକି ବେସିସ୍ରେ ହିଁ ମୁଁ ଆପଣମାନଙ୍କୁ କହିବି କି ଏଇଠି ଏତେ ସାରା ଜିନିଷ ଅଛି, ଚାଲିବା ବି କଷ୍ଟ ହେଇଯାଉଛି ଗୋଟେ ଗୋଟେ ଜାଗାରେ। ଚାଲ, ଏଇଟା ଛାଡ଼ନ୍ତୁ, ଏବେ ଡାଇରେକ୍ଟଲି ସିଡ଼ିରେ ଚଢ଼ିକି ମୁଁ ଉପରକୁ ଯାଏ ଆଣ୍ଡ ଦେଖୁଛି ଉପରେ ହେଉଛି ଆକ୍ଚୁଆଲି ପାର୍କିଂ ସ୍ପେସ୍, ଆଉ ସେପଟଟା ହେଉଛି ଗୋଟେ ଛୋଟ 2 BHK। ତା ଭିତରେ ବହୁତ ସାରା ଜିନିଷ ଅଛି, ଏବେ ଦେଖିହେବନି ରୁମ୍ ଟୁର୍ ଟାଇପ୍ର। ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଘର, ସେତେବେଳେ ଦେଖିବା। ଆଣ୍ଡ ଏଇଟା ହେଉଛି ପାର୍କିଂ ସ୍ପେସ୍, ଯେଉଁଠି ଏବେ ପାଇଁ ତ ସିମେଣ୍ଟ ବସ୍ତା ଷ୍ଟୋର୍ ହେଉଛି। ଆଣ୍ଡ ସେଇଠି ହେଉଛି କୁନି ଆଉଟ୍ ହାଉସ୍ଟା, ଯେଉଁ ଆସବେଷ୍ଟର ହେଇଛି, ସେଟା ଗୋଟେ କୁନି ଆଉଟ୍ ହାଉସ୍। ଚାଲ, ସିଡ଼ି ବାଟେ ଯିବା ଏବେ। ଏଇଟା ହେଉଛି ଫର୍ଷ୍ଟ ଫ୍ଲୋର୍। ଫର୍ଷ୍ଟ ଫ୍ଲୋରରେ ତ ଯେମିତି ବାଉଁଶ ଦିଆହେଇଛି, ମୋତେ ଭିତରକୁ ଯିବା ପାଇଁ ବି ଡର ଲାଗୁଛି ଭାଇ, କେତେବେଳେ କୋଉଠୁ ଖସି ଖସା ଯିବ ଯଦି କାମ ଖତମ। ସେଇଠି ଏବେ ସିଡ଼ିଟା ରେଡ଼ି ହେଇଯିବ, ଆଗେ ପକେଇଦେବେ ସେଟାକୁ, ତାପରେ ଏଇଠୁ ଷ୍ଟାର୍ଟ ହେବ। ତ କାଲି ଯେଉଁ ମୁଁ କହୁଥିଲି ଲାଷ୍ଟ ଭିଡ଼ିଓରେ କି ମୋତେ ଗୋଟେ କାମ ପାଖକୁ ଯିବାର ଅଛି, ସେଟା ଏଇ କାମ ଥିଲା, because ଏଇ ସବୁ କାମ ଗୁଡ଼ା ଥିଲା, ବଟ୍ ଟାଇମ୍ ତ ହେଲାନି, ମୁଁ ଆସିପାରିଲିନି। ଆରେ ଭାଇ, ସାଉଣ୍ଡ କି ପ୍ରବଳ କରୁଛନ୍ତି। ସେପଟେ ବି କନଷ୍ଟ୍ରକ୍ସନ୍, ପୁରା ଏପଟେ ଲାଇନ୍ରେ କନଷ୍ଟ୍ରକ୍ସନ୍ ଚାଲିଛି। ଫିଲହାଲ ପାଇଁ ଏତିକି ଏରିଆରେ ଆଜି ପଡ଼ିବ। ସାମ୍ନା ଗଛରେ ଯୋଉ ପଇଡ଼ ହେଇଛି, ଏଇଠି ସିନା ଛାତ ପଡୁଛି, ସେଇଠୁ ପଇଡ଼ ତୋଳିକି ପିଆ ଚାଲିଛି। ନିଅ ମାମୁଁ, ଚାଖ ଚାଖ, କେମିତି ଲାଗୁଛି ଗନି I ସେ ଗଛ ପଇଡ଼? ହୁଁ, ଏରେ କଟା ହେଇଛି ମ ସ୍କ୍ରୁ ଡ୍ରାଇଭରରେ, ଇଏ ମାଲ ନାହିଁ ତାର। ମିଠା ଅଛି, ଟେଷ୍ଟ କରିବା। ହୁଁ, ମିଠା ତ ଅଛି ଭାଇ। ପଇଡ଼ ଫଇଡ଼ ପିଇଦେଲ, ଖିଆ ପିଆ କରିଦେଲ, ଏବେ କାମ ଷ୍ଟାର୍ଟ। ମାନେ ମୁଁ ଏମିତି କହୁଛି ଯେମିତି ମୁଁ କାମ କରୁଛି। ଚାଲ, ଏବେ ଭାଇ ଏକୁ ପୁରା ଧୁମା ଚାଲେ ଷ୍ଟାଇଲରେ ନେଇକି ଯିବେ। ଏ ବାପରେ, ଭାଇବ୍ରେଟର ମାରୁଛନ୍ତି। ମୁଁ ରଡ ଉପରେ ସବୁ ଠିଆ ହେଇଛି ନା, ମୋ ପୁରା ପାଦ ପୁରା ଥରଡ଼ି ଥରିଗଲା। ମୁଁ କହିଲି, ଭାଇ ଇଏ କଣ? ପୁରା ପାଖରେ ଥିଲି। ଏତିକି ହେଇଛି ଏବେ, ମାନେ ଷ୍ଟାର୍ଟ ହେଇଛି ଏବେ। ହେଇଛି କେତେଟା? 11ଟା। 11ଟାରେ ଏତିକି ହେଇଛି। ଆଉ ପୁରା କଲାବେଳୁ ମୋଷ୍ଟ ପ୍ରୋବାବଲି 5ଟା ତ ମିନିମମ୍ ଲାଗିଯିବ। ଭାଇ ସେଠୁ ଧୁମ୍ ଚାଲେ କରିକି ନେଇକି ଆସିବେ ତାକୁ ପୁରାପୁରି ର୍ୟାମ୍ପରେ। ପୁରା ର୍ୟାମ୍ପ ତିଆରି ହେଇଛି ତା ପାଇଁ। ଟାନ୍ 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 ଟାନ୍, ଧୁମ୍ ଚାଲେ। ଚଲୋ ଚଲୋ, ଏବେ ଗାଡ଼ି ୟୁଟର୍ନ ନବ ରିଭର୍ସ ଗିୟର ମାରିକି। ଭାଇ, ପିଗମେଲ କଣ୍ଟେଣ୍ଟ। ଆରେ ଟିକେ ଅଫରୋଡିଂ କରିକି ନଉନ। ଛାତ ପଡୁଛି, ଭାଇ ଏଠି ଗୋଟେ ଗୋଟେ ପିଲାର ସେଟ୍ କରିଦଉଛନ୍ତି, ଯୋଉଟା ବି ହଲୁଛି ଥରିକି। ଭାଇ ଫୁଲ ଜୋସରେ ପୁରା ଲାଗିଛନ୍ତି ସବୁ ଲଗେଇବା ପାଇଁ। ତ ଏବେ ଭାଇ ସହିତ କଥା ହଉଥିଲି, ସେ 20-25ଟା ନଡ଼ିଆ ସେମିତି ତୋଳିକି ଖାଇସାରିଛନ୍ତି ଅଲରେଡି। ନାଇସ୍। ଆଉ ଗୋଟେ ଏପଟ ସାଇଡରେ ତ ଘର ଏବେ ହେଲାଣି, ଯେତେବେଳେ ଘର ହେଇନଥିଲା, ଆରେ ଆରେ ଆରେ, ଯେତେବେଳେ ଘର ହେଇନଥିଲା, ଏପଟେ ଆଉ ଗୋଟେ ଗଛ ଥିଲା, ସେଠି ଗ୍ରୀନ କଲର ପଇଡ଼ଟା ହଉଥିଲା। ସେପଟେ ଏବେ ଯୋଉଟା ଆମେ ପିଇଲୁ, ସେଟା ତ ଗୋଲ୍ଡେନ କଲର, ଆପଣ ଦେଖିଥିବେ ସେଟା ସେ କଣରେ। ମୁଁ ଜାଣିନି ଆଜି ମୋ ଭଏସ କେତେ କ୍ଲିୟର ଆସୁଥିବ, ବଟ୍ ଭାଇବ୍ରେଟର ଚାଲିଛି, ମେସିନ ଚାଲିଛି, ମୋଟର ଚାଲିଛି, ସବୁ ଚାଲିଛି, କିଛି ଜଣା।
ଏ ବିଲକୁଲ ଭଏସ ତ ବୋଧେ ବିଲକୁଲ ଆସୁନଥିବ ଆଜି ମୋର। ଯେତେ ଆଇଫୋନରେ ନଏଜ କ୍ୟାନସେଲେସନ, ଷ୍ଟୁଡିଓ ମୋଡ ଯେତେ ଯାହା ଦେଇଦଉ, ଏଇ ସବୁ ଜାଗା ପାଇଁ ମାଇକ୍ ହିଁ ବେଷ୍ଟ। ବିନା ମାଇକ୍ରେ ହବନି। ଏବେ ଟିକେ ଆସୁ, because ବନ୍ଦ ଅଛି। ଷ୍ଟିଲ୍ ଏଠି ମୋଟର ପୁଣି ଚଲେଇଲେ। ଆଉ ଉପରେ ଭାଇବ୍ରେଟରଟା ଏବେ ଉପରେ ବନ୍ଦ ଅଛି, ସେଟା ପୁଣି ଅନ୍ ହେଇଗଲେ କୋଉଠି ବି ମାନେ ଏଇ ଘରେ ଯୋଉ ଉପର ଫ୍ଲୋର ଛାତଟା ଏବେ ପଡୁଛି, କୋଉଠି ବି ସେ ସିଲିଂ ଲାଇଟ୍ ପଏଣ୍ଟ ଦେଇନି। ତ ତା ପାଇଁ ଗୋଟେ ଅଲ୍ଟରନେଟ୍ ମତେ ଭାବିବାକୁ ପଡିବ, କିଛି ଗୋଟେ ଡ୍ରିଲ୍ କରି କ'ଣ, because tube light ଲଗେଇଲେ ପୁରା ଶୋ ଖରାପ ହେଇଯିବ ଘରର। ତ ଉପରେ ସିଲିଂ ଲାଇଟ୍ ଲାଗିବ। ସନଗ୍ଲାସେସ୍ ଆଣିନି, ପୁରା ଆଖିରେ ପୁରା ପଡୁଛି ଖରାଟା। ଚାଲ ତୁ ଚାଲେ। ସୋ ମୁଁ ଏବେ ଚାଲିଲି ଘରକୁ। ଲଞ୍ଚ ୱଞ୍ଚ କରିବାର ଅଛି, ପ୍ଲସ୍ ମୋତେ ତାପରେ ଯାଇକି ରେଷ୍ଟ ବି ନେବାର ଅଛି, because night shift ଅଛି ଆଜି ପୁଣି। ବାପା ରହିବେ ସେପଟେ, ଏଇଟା ନୁହଁ, ତା ପଛ ବିଲ୍ଡିଂରେ କାମ ଚାଲିଛି। ମୁଁ ବାହାରିଛି ଏବେ ଘରକୁ।
ତ ଏଇଟା ହଉଛି ଆମର ପଟିଆର ଯୋଉ ପଛ ରାସ୍ତା, ଷ୍ଟେସନ ରୋଡ, ବହୁତ ଜଣ ଜାଣିଥିବେ। ଆକ୍ଚୁଆଲି ଆଜିକାଲି ଏତେ ଟ୍ରାଫିକ ହେଲାଣି ନା, ସମସ୍ତେ ଧୀରେ ଧୀରେ ଏଇ ରୋଡକୁ ଆସିଲେଣି। ଏବେ ଦିନ ଟାଇମ ବୋଲି ଏତେ ଜଣା ପଡୁନି, ବଟ୍ ଇଭିନିଂ ଟାଇମରେ ଏପଟେ ବି ଟ୍ରାଫିକ ହେଲାଣି ଧୀରେ ଧୀରେ। ମାନେ ଟ୍ରାଫିକରୁ ବଞ୍ଚିବା ପାଇଁ ସମସ୍ତେ ଏଇ ରାସ୍ତା ନେଉଛନ୍ତି, ଲାଷ୍ଟକୁ ଏଇଟା ବି ଟ୍ରାଫିକ କରିଦଉଛନ୍ତି। ବାह ଭାଇ ବାହ! ଛାଡ଼, କଣ କରିବା, ଫଟାଫଟ ସେ ଏବେ ଘରକୁ ଯିବା।
କିଶୋର କୁକ୍ କରିଦେଇଛି ବୋଧେ, ବଟ୍ ଏପଟେ ଆମର ବିରିୟାନୀ ରାଇସ୍ଟା ହେଇଯାଇଛି, ହେଉଛି ଆକ୍ଚୁଆଲି। ଆଣ୍ଡ ଏଇଠି ମୁଁ ମୋର ଚିକେନଟା ଷ୍ଟାର୍ଟ କରିଦିଅ। ମ୍ୟାରିନେଟ୍ କରିକି ପ୍ରପରଲି ରଖା ହେଇଯାଇଛି। ଦମ୍ ମାରିବା ପାଇଁ ପ୍ଲାନ୍ ଥିଲା, ବଟ୍ ମୋତେ ଲାଗୁନି ଦମ୍ଟା ଦେଇପାରିଲା ଭଳିଆ। ନେକ୍ସଟ ଟାଇମ୍ କେବେ ପ୍ରପର ବିରିୟାନୀ ଟ୍ରାଏ କରିବା, ଆଜି ନର୍ମାଲି କରିଦେବା ବାସ୍। ଏଇଟା ଗୋଟେ ରୁମ୍ର ଏମିତି ଜାଗା ଯୋଉଟା କେବେ ବି ଡୋର୍ ଖୋଲା ହୁଏନି, ବହୁତ ରେୟାରଲି ଖୋଲା ହୁଏ, because କେତେବେଳେ କ'ଣ ଆସିଯିବ ଯଦି ୟା ଭିତରୁ, because ଜଣା ନାହିଁ। ଏପଟେ ଆମେ କେବେ ଜାଣିନୁ କ'ଣ ସାପ ବେଙ୍ଗ କ'ଣ ରହୁଛନ୍ତି, କୁକୁର ବିଲେଇ ବୁଲୁଛନ୍ତି ଏପଟେ ଟିକେ। ତ ସେଇଥିପାଇଁ ଆମେ ୟୁଜୁଆଲି ଏଟାକୁ ବନ୍ଦ ରଖୁ। ଏବେ ଆଜି ଘର ସଫା ହେଉଥିଲା, ତ ସେଥିପାଇଁ ଏଇଟା ଖୋଲା ହେଇଛି ପାଣି କାଢ଼ିବା ପାଇଁ। ତ ବାସ୍ ସେଇଟା ଦେଖିଦିଅ, ଏଇଟା ଗୋଟେ ଜାଗା। ବାସ୍ ସେଠୁ ଆସିକି ତ ମୁଁ ପୁରାପୁରି ଥକି ଯାଇଥିଲି। ଖାଇକି ଶୋଇ ପଡ଼ିଲି, ଉଠିଲି, ଲଗ୍ଇନ୍ କଲି, ଟିକେ କାମ କଲି ଆଣ୍ଡ ଦେନ୍ ବାହାରକୁ ଆସି ଖାଇବା ନେବା ପାଇଁ। କିଶୋର ହଂସୀ ତାଙ୍କର ବିରିୟାନୀ ମଗେଇ ଦେଇଛନ୍ତି, ମୁଁ ଏଇଠୁ ଆସିଛି ଆଜି ନେବା ପାଇଁ ଖାଇବା। ସୋ ଏଇଠି କ'ଣ କ'ଣ ଲେଖା ହେଇଛି ମୁଁ ତ ଜାଣିନି, ବଟ୍ ଏମାନେ ଗୋଟେ ନୂଆ ଜିନିଷ ଆଜି ମୁଁ ଦେଖିବାକୁ ପାଇଲି, ସେଟା ହେଲା ଏଇଟା। ତ କହିଦେଇଛି ଦିଦିଙ୍କୁ ଗୋଟେ ଚିଲି ଚିକେନ୍ ହାଫ୍ ଆଉ ଲଚ୍ଛା ପରଟା କରିବା ପାଇଁ, ପାର୍ସଲ ରୁମ୍ରେ ଯାଇକି ଖାଇବା।
ଚିଲି ଚିକେନ୍ ଆଣ୍ଡ ଲଚ୍ଛା ପରଟା ଦେଖିବାକୁ ତ ଭଲ ଲାଗୁଛି। Let's C test କେମିତି ଅଛି।
ଚିକେନ୍ ତ ଠିକ୍ ଅଛି, ଏବେ ଭଲ ଅଛି। ହାରିଗଲି ଆଜ୍ଞା, ହାରିଗଲି। ଆଇସ୍କ୍ରିମ୍ ଆଗରେ ମୁଁ ହାରିଗଲି ପୁରା। ଥଣ୍ଡା ଜ୍ୱର ଯାହା ବି ହେଲେ ବିନା ଆଇସ୍କ୍ରିମ୍ରେ ଚଳୁନି। ଶୀତ ପାଗ, ବଟ୍ ଷ୍ଟିଲ୍ ଆଇସ୍କ୍ରିମ୍ ଦରକାର ମୋତେ। ଚଲୋ, ଖାଇ ଖାଇ ଯିବା। ସୋ ବାସ୍, ଏଇ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଏତିକି ଯାଏଁ ଦେଖିଛନ୍ତି ଯଦି, କମେଣ୍ଟରେ ଗୋଟେ ହାର୍ଟ ଦେଇକି ଜରୁର ଯିବେ। ଚଲୋ, ଦେଖା ହବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। କାଲି କ'ଣ କରିବା ଜଣା ନାହିଁ, ବଟ୍ ଠିକ୍ ଅଛି, ଯାହା ବି କରିବା ସେଇଟା ଆପଣଙ୍କୁ ଭ୍ଲଗ୍ରେ ଦେଖାଇଦେବା। ଚଲୋ, ବାଏ ବାଏ, ଟେକ୍ କେୟାର।
ନାଲି ଫରକ ବାଲି ତୋର ଦେଖି ଷ୍ଟାଇଲ।